ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ପଣସଟି ହାଟରେ ପହଞ୍ଚୁ, କିଣାକିଣି ଚାଲିଛି ବର୍ତ୍ତମାନ। ଦେଖାଯାଉ, ଆମ ମାଉସୀ ଦୋକାନ କରୁଛନ୍ତି। ସବାକୁ ଯାଉଛି ବର୍ତ୍ତମାନ। କରେଣ୍ଟ ଫରେଣ୍ଟ କଟିଯିବ, ନହେଲେ ରାତିରେ ମୋବାଇଲ ଚାର୍ଜ ହେଇପାରିବନି। ହ୍ୟାଣ୍ଡ ବ୍ୟାଗ ହାଟ ନାହିଁ। ଏଇଟା ଆମର ପଣସଟି ହାଟ, ଦେଖିପାରୁଥିବେ ସମସ୍ତେ। ବର୍ଷା ଯୋଗୁଁ ଲୋକ ଆସୁନାହାନ୍ତି, ନହେଲେ ପ୍ରବଳ ଭିଡ଼ ହୁଅନ୍ତା। ଏପଟେ ଆମର ସଉଦା ପତ୍ର ହାଟ। ବ୍ୟାଗ ଗୋଟେ କିଣିବା, ହ୍ୟାଣ୍ଡ ବ୍ୟାଗ, କାହିଁକିନା ଆମେ ବସ୍ରେ ଓହ୍ଲେଇଲା ବେଳେ ଗୋଟେ ଛିଣ୍ଡିଗଲା। ଭାଇ, ଗୋଟେ ହ୍ୟାଣ୍ଡ ବ୍ୟାଗ ଦେଖ, ଭଲ ବ୍ୟାଗଟା ଦେଖ। ଦେଖୁଛି ତ, ଯେଗୁଡ଼ା ନେଇଛି ସେଗୁଡ଼ା ନେବା ନାହିଁ, ଅଲଗା ଟିକେ ନେବା। ସାଙ୍ଗମାନେ, ଆମେ ବ୍ୟାଗ ଦୋକାନରେ ପହଞ୍ଚି ଯାଇଛୁ। ଦେଖିବା ଆମର ଭାଇ କେମିତି ବ୍ୟାଗ ଦେଖାଉଛନ୍ତି। ସେ ବ୍ୟାଗଟା ଦେଲ। ଏଟା ଆମର ହାଟ ଦେଖିପାରୁଥିବେ। ଫାର୍ଷ୍ଟ, ସେକେଣ୍ଡ, 2 ନମ୍ବର ଫାର୍ଷ୍ଟ। ହଁ। ଏଇଟା ଆମର ବ୍ୟାଗ ଦେଇଛନ୍ତି ଭାଇ, ଦେଖିବା ପସନ୍ଦ ହଉଛି ନା ନାଇଁ। ପସନ୍ଦ ହେଲା ନେଇଯିବା, ନାଇଁଲେ ତ ନାଇଁ। ଆଉ ଜରି ଫରି ପୁରେଇ ଦେଇଛ। ଆଉ କଣଟା? କାହିଁ ଖୋଲିବେ? ପଇସା ଦେଇକି ଖୋଲା ଖୋଲି ହବ ନାହିଁ। କେତେ ଆସିବ? ଲେଖା ତ ଯାହା ହେଲେ ଲେଖା ତ। ଭାଇ, ଏଟା ଠିକ ରେଟ୍ କୁହ, କେତେ କହିଲେ? ଆମର ଭାଇ ଏତେ ରେଟ୍ କରିଦେଇଛନ୍ତି, ଆଉ କଣ କରିବା? କେତେ? 550। 490 ଟଙ୍କା ଲେଖା ହେଇଛି, 550 ରେଟ୍ କରୁଛନ୍ତି। ଠିକ ରେଟ୍ କୁହ।
450।
300 ରଖ। ନାଇଁ, ହବନି। 300 ଟଙ୍କା ରଖ। ନାଇଁ, ହବନି। ନାଇଁ ଭାଇ, 300 ଟଙ୍କା ରଖ। ଖାଇ ଗଳି ପଇଲା। ଆମର ହ୍ୟାଣ୍ଡ ବ୍ୟାଗଟା କିଣିଛୁ, 300 ଟଙ୍କାରେ କିଣିଲୁ। ଜିନିଷ ସବୁ ରେଟ୍ ହେଇଗଲାଣି ନା, ସବୁ କିଛି ରେଟ୍ କରୁଛନ୍ତି। 300 ଟଙ୍କା ରଖ।
ଜରିଟା ଖୋଲି ଦଉନୁ। ଦେଖି ଆମର ଭାଇ ବ୍ୟାଗଟା କିଣି। ବର୍ତ୍ତମାନ ଆମେ ଯାଉଛୁ ମାଲପା ଦୋକାନକୁ। ମାଲପା ଦିଟା ତିନିଟା ଖାଇ ଦେଇକି ପଳେଇବା।